ସଂଯୁକ୍ତ ରାଷ୍ଟ୍ର ସୁରକ୍ଷା ପରିଷଦରେ ଚତୁର୍ଥ ଥର ଆତଙ୍କବାଦୀ ମସୁଦ ଅଜହରକୁ ବିଶ୍ୱ ଆତଙ୍କୀ ଘୋଷଣା କରିବା ପାଇଁ ଭିଟୋ ପାୱାର ବ୍ୟବହାର କରିବ। କିଛି ଦିନ ହେଲା ପାକିସ୍ତାନକୁ ମଧ୍ୟ ପ୍ରତି କ୍ଷେତ୍ରରୁ ବଞ୍ଚାଇ ଆସୁଥିବା ରାଷ୍ଟ୍ର ଚୀନର ସାମଗ୍ରୀକୁ ଭାରତରେ ବହିଷ୍କାର କରିବା ପାଇଁ କଥା ଉଠୁଥିବା ବେଳେ ଚୀନ ଗଣମାଧ୍ୟମ ଏନେଇ ଭାରତକୁ କଟାକ୍ଷ କରିଛି। ଚୀନର ସରକାରୀ ଖବରକାଗଜ ଗ୍ଲୋବାଲ ଟାଇମ୍ରେ କୁହାଯାଇଛି, ଭାରତୀୟଙ୍କୁ ଏକଥା ପସନ୍ଦ ଆସୁ କି ନ ଆସୁ, ତାଙ୍କୁ ତ ଚୀନ ସାମଗ୍ରୀକୁ ହିଁ ବ୍ୟବହାର କରିବାକୁ ପଡ଼ିବ। ଗୋଆ ମୁଖ୍ୟମନ୍ତ୍ରୀ ମନୋହର ପାରିକରଙ୍କର ନିଧନ ପରେ ବିଜେପି ପୁଣି ଥରେ ସରକାର ଗଠନ କରିଛି। ତେବେ ନୂତନ ସରକାର ଗଠନ ହେବାର ଗୋଟିଏ ଦିନ ପରେ ଆଜି ରାଜ୍ୟ ବିଧାନସଭାରେ ଶକ୍ତି ପରୀକ୍ଷଣ ହେବ। ସେହି ସମୟରେ ମୁଖ୍ୟମନ୍ତ୍ରୀ ପ୍ରମୋଦ ସାୱନ୍ତ ସଦନରେ ସହଜରେ ବହୁମତ ସାବ୍ୟସ୍ତ କରିବେ ବୋଲି ଦାବି କରିଛନ୍ତି। ବୁଧବାର ପୂର୍ବାହ୍ନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିକା ସଂସଦୀୟ କ୍ଷେତ୍ର ଅନ୍ତର୍ଗତ ହିଞ୍ଜିଳି ବିଧାନସଭା ଆସନରୁ ପ୍ରାର୍ଥୀପତ୍ର ଦାଖଲ କରିବା ପୂର୍ବରୁ ତାରାତାରିଣୀ ମନ୍ଦିରକୁ ଯାଇଥିଲେ। ମୁଖ୍ୟମନ୍ତ୍ରୀ ଭୁବନେଶ୍ୱର ସ୍ଥିତ ନବୀନ ନିବାସରୁ ବାହାରି ହେଲିକପ୍ଟର ଯୋଗେ ଆସି ରାୟପୁର ଅସ୍ଥାୟୀ ହେଲିପ୍ୟାଡ୍ରେ ଅବତରଣ କରିଥିଲେ। ସେଠାରୁ ସେ ତାରାତାରିଣୀ ମନ୍ଦିରକୁ ଯାଇ ମାଙ୍କୁ ଦର୍ଶନ କରି ଆଶୀର୍ବାଦ ଭିକ୍ଷା କରିଥିଲେ। ତାଙ୍କ ସହ କିଛି ଦଳୀୟ କର୍ମୀ ମଧ୍ୟ ଯାଇଥିଲେ। କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀ ଭଦ୍ରା ନିର୍ବାଚନ ପ୍ରଚାର ପାଇଁ ପୁରା ପ୍ରସ୍ତୁତ ରହିଛନ୍ତି। ଏହି ଅବସରରେ ସେ ବୁଧବାର ପ୍ରଧାନମନ୍ତ୍ରୀ ମୋଦି ସଂସଦୀୟ କ୍ଷେତ୍ର ବାରାଣସୀ ଗସ୍ତ କରିଛନ୍ତି। ପ୍ରିୟଙ୍କାଙ୍କ ଏହି ଗସ୍ତକୁ ନେଇ କର୍ମକର୍ତ୍ତାଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। କୌଣସି ବ୍ୟକ୍ତି ନିଜର ଘରର ବାଲକୁନିରୁ ଛିଡ଼ା ହୋଇ ପକ୍ଷୀଙ୍କୁ ଦାନ ଦେଇପାରିବେ ନାହିଁ। ଏମିତି କରିବା ଦ୍ୱାରା ସୋସାଇଟିରେ ରହୁଥିବା ଅନ୍ୟ ଲୋକମାନଙ୍କୁ ପକ୍ଷୀଙ୍କ ମଳମୂତ୍ର ଓ ଦାନ ହେତୁ ଅଳିଆ ଆବର୍ଜନାର ସମସ୍ୟା ହୋଇଥାଏ। ସୁପ୍ରିମକୋର୍ଟ ଏହି ମାମଲାର ଶୁଣାଣି ସମୟରେ ଏହି ଟିପ୍ପଣୀ ଦେଇଛନ୍ତି। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଠକେଇ ମାମଲାରେ ହୀରା ବ୍ୟବସାୟୀ ନୀରବ ମୋଦି ଗିରଫ ହୋଇଛନ୍ତି। 13,000 କୋଟି ଟଙ୍କାରୁ ଅଧିକ ଘୋଟାଲାର ମୁଖ୍ୟ ଅଭିଯୁକ୍ତ ଥିଲେ ନୀରବ ମୋଦି। ତ୍ରିପୁରାରେ ବିଜେପିକୁ କଡ଼ା ଝଟକା ଲାଗିଛି। ଦଳର ରାଜ୍ୟ ଉପାଧ୍ୟକ୍ଷ ସୁବଳ ଭୌମିକ ଆଜି ଦଳ ଛାଡ଼ି କଂଗ୍ରେସରେ ମିଶିଛନ୍ତି। ଦଳ ଉପରେ ସେ ବୋଝ ହେବା ପରି ଅନୁଭବ କରିବାରୁ ସେ ଦଳ ଛାଡ଼ିଲେ ବୋଲି ସୁବଳ ନିଜ ଇସ୍ତଫା ପତ୍ର ତ୍ରିପୁରା ମୁଖ୍ୟମନ୍ତ୍ରୀ ବିପ୍ଳବ କୁମାର ଦେବଙ୍କୁ ଦେଇ କହିଛନ୍ତି। 19 ନିର୍ବାଚନ ପାଇଁ ନାମାଙ୍କନ ଭରିଲେ ନବୀନ। ବିଜେଡିର ପ୍ରଥମ ପ୍ରାର୍ଥୀ ଭାବେ ଛତ୍ରପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ଭରିଲେ ବିଜେଡି ସୁପ୍ରିମୋ ନବୀନ। ନାମାଙ୍କନ ଦାଖଲ ସମୟରେ ଗଞ୍ଜାମ ଜିଲ୍ଲାର ବହୁ ବରିଷ୍ଠ ନେତା ମଧ୍ୟ ଉପସ୍ଥିତ ଥିଲେ। ନାମାଙ୍କନ ଦାଖଲ ପରେ ପ୍ରତିକ୍ରିୟା ରଖିଲେ ନବୀନ। ଏଥର ଆମେ ପ୍ରଚୁର ସିଟ୍ ଜିତିବୁ ବୋଲି ଦମ୍ଭୋକ୍ତି ଦେଖାଇଲେ ନବୀନ। ମହିଳାଙ୍କ ବିରୋଧରେ ଅପରାଧ ନିୟନ୍ତ୍ରଣ କରିବାକୁ ଯାଇ ମଧ୍ୟପ୍ରଦେଶର ଇନ୍ଦୋର ପୋଲିସ ମୋବାଇଲ ଆପ୍ଲିକେସନ ମାଇ ଥାନା ଆପ୍ ଶୁଭାରମ୍ଭ କରିଛି। ଏହି ନୂତନ ଅତ୍ୟାଧୁନିକ ସୁବିଧା ଦ୍ୱାରା ମହିଳାମାନେ ଅତି ସହଜରେ ଥାନାରେ ଅଭିଯୋଗ କରିପାରିବେ। ଫାୟାର ବ୍ରାଣ୍ଡ ସାମ୍ବାଦିକ ବର୍ଖା ଦତ୍ତଙ୍କୁ ସୋସିଆଲ ମିଡିଆରେ ଆପତ୍ତିଜନକ ମନ୍ତବ୍ୟ ଦେଇ 4 ଜଣ ଗିରଫ ହୋଇଛନ୍ତି। ବର୍ଖା ଏନେଇ ନିଜେ ଟ୍ୱିଟ୍ କରି ଜଣାଇଛନ୍ତି। ଦିଲ୍ଲୀ ପୋଲିସର ସାଇବର ଅପରାଧ ଶାଖା ସେମାନଙ୍କୁ ଗିରଫ କରିଛି। ସୁନା ଓ ରୂପା ଦର ପୁଣି କମିଛି। 10 ଗ୍ରାମ ପିଛା ସୁନାର ଦାମ 280 ଟଙ୍କା କମିଛି। ଅନ୍ତର୍ଜାତୀୟ ବଜାରରେ ସୁନା ଓ ରୂପାର ଦର ହ୍ରାସ ପାଇଛି ଏବଂ ଏହାର ପ୍ରଭାବ ଭାରତରେ ଗହଣା ବଜାର ଉପରେ ପଡ଼ିଛି, ଯାହାର ପ୍ରଭାବରେ 10 ଗ୍ରାମ ପିଛା 280 ଟଙ୍କା କମି 32,830 ଟଙ୍କା ହୋଇଛି ସୁନା ଦର। ସେହିପରି ରୂପାର ଦାମ କିଲୋଗ୍ରାମ ପିଛା 345 ଟଙ୍କା କମି 38,725 ଟଙ୍କା ହୋଇଛି। ପରମ୍ପରା ଅନୁଯାୟୀ ଦୋଳ ପୂର୍ଣ୍ଣିମାର ପୂର୍ବ ଦିନ ଏବଂ ରଙ୍ଗର ଦିବସ ହୋଲିର 2 ଦିନ ପୂର୍ବରୁ ହୋଲିକା ପୋଡ଼ି ପର୍ବ ପଡୁଥିବା ବେଳେ ଏଥର ହୋଲି ଟିକେ ନିଆରା ହେବ। ମୁମ୍ବାଇ ୱାରିଲ ଅଞ୍ଚଳରେ ପ୍ରସିଦ୍ଧ ଏହି ପର୍ବରେ ଏଥର ହୋଲିକା ରାକ୍ଷସୀ ବଦଳରେ ସ୍ଥାନ ପାଇଛନ୍ତି ଦୁର୍ଦ୍ଦାନ୍ତ ଆତଙ୍କବାଦୀ ମାସୁଦ ଆଝାର ଏବଂ ମୋବାଇଲ ଗେମ୍ ଚରିତ୍ର ପବଜି। ସୋମବାର ବିଳମ୍ବିତ ରାତିରେ ଗୋଆ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଥିବା ପ୍ରମୋଦ ସାୱନ୍ତ ବୁଧବାର ବିଧାନସଭାରେ ସଂଖ୍ୟାଗରିଷ୍ଠତାର ପ୍ରମାଣ ଦେବେ। ତେବେ ଏଥିରେ ତାଙ୍କ ନେତୃତ୍ୱାଧୀନ ମେଣ୍ଟ ସରକାର ନିଶ୍ଚିତ ବିଜୟୀ ହେବ ବୋଲି ସାୱନ୍ତ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ବିମାନ ଚଳାଚଳ କମ୍ପାନୀ ଜେଟ୍ ଏୟାରୱେଜ୍କୁ ବୁଡ଼ି ଯିବାରୁ ରକ୍ଷା କରିବାକୁ ରାଷ୍ଟ୍ରାୟତ୍ତ ବ୍ୟାଙ୍କମାନଙ୍କୁ କେନ୍ଦ୍ରରୁ ନିର୍ଦ୍ଦେଶ ଦେଇଥିବା ବିଶେଷ ସୂତ୍ରରୁ ଜଣାଯାଇଛି। କେନ୍ଦ୍ର ଅର୍ଥ ମନ୍ତ୍ରଣାଳୟ ଷ୍ଟେଟ୍ ବ୍ୟାଙ୍କ ଏବଂ ଅନ୍ୟ ବ୍ୟାଙ୍କ ମାଧ୍ୟମରେ ଏହି କମ୍ପାନୀ ଉପରେ ନଜର ରଖାଯାଇଛି।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ହୋଲି ଅବସରରେ ଅଡିଓ ବ୍ରିଜ୍ ମାଧ୍ୟମରେ ଦେଶବ୍ୟାପୀ ପାଖାପାଖି 25 ଲକ୍ଷ ଚୌକିଦାରଙ୍କୁ ସମ୍ବୋଧନ କରିଛନ୍ତି। ମୋଦି ଚୌକିଦାରମାନଙ୍କ ସହିତ ହୋଲିର ରଙ୍ଗ ସେୟାର କରିଛନ୍ତି। ଭାରତୀୟ ଦଳର ଅଧିନାୟକ ବିରାଟ କୋହଲି ଆଇସିସି ଟେଷ୍ଟ ରାଙ୍କିଂରେ ନିଜ ଶୀର୍ଷ ସ୍ଥାନ ବଜାୟ ରଖିଛନ୍ତି। ICC Test Cricketer of the Year ପୁରସ୍କାର ଜିତିଥିବା ବିରାଟ 922 ପଏଣ୍ଟ ସହ ପୂର୍ବଭଳି ପ୍ରଥମ ସ୍ଥାନରେ ରହିଛନ୍ତି। ବଲିଉଡରେ ଏବେ ଦେଶଭକ୍ତି ସିନେମା ଓ ବାୟୋପିକ୍ର କ୍ରେଜ୍ ଚାଲିଛି। ଚଳିତ ବର୍ଷ ରଙ୍ଗର ପର୍ବ ହୋଲି ଅବସରରେ ଅଭିନେତା ଅକ୍ଷୟ କୁମାର ପୁରା ଦେଶକୁ ଗେରୁଆ ରଙ୍ଗରେ ରଙ୍ଗୀନ କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ଏହି ପରିପ୍ରେକ୍ଷୀରେ ଏବେ ଅଭିନେତା ଅଜୟ ଦେବଗନ ଆଗାମୀ ବର୍ଷ ଏମିତି ଏବେ ବାୟୋପିକ୍ରେ ନଜର ଆସିବାର ନିଷ୍ପତ୍ତି କରିଛନ୍ତି, ଯାହା ଦେଶଭକ୍ତି ରଙ୍ଗରେ ରଙ୍ଗୀନ ହେବ। ଆଜି ହେଉଛି କୋକିଳ କଣ୍ଠୀ ସୁନାମଧନ୍ୟ ବଲିଉଡର ପ୍ଲେବ୍ୟାକ୍ ସିଙ୍ଗର ଆଲକା ୟଗ୍ନିଙ୍କ ଜନ୍ମଦିନ। ସୁମଧୁର କଣ୍ଠର ଯାଦୁରେ ଲକ୍ଷ ଲକ୍ଷ ଲୋକଙ୍କ ହୃଦୟରେ ସେ ସୃଷ୍ଟି କରିପାରିଛନ୍ତି ସ୍ୱତନ୍ତ୍ର ସ୍ଥାନ। ତାଙ୍କ ଜନ୍ମଦିନରେ ଆମେ ତାଙ୍କୁ ଅନେକ ଶୁଭକାମନା। ତାଙ୍କୁ ଭାରତର ସର୍ବଶ୍ରେଷ୍ଠ ପ୍ଲେବ୍ୟାକ୍ ସିଙ୍ଗର ଭାବେ ମଧ୍ୟ ନ୍ୟାସନାଲ ଆୱାର୍ଡ ପ୍ରଦାନ କରାଯାଇଛି। ସେ ବଲିଉଡରେ ବହୁ ଫିଲ୍ମରେ କଣ୍ଠଦାନ କରିଛନ୍ତି। ବଲିଉଡର ଟପ୍ ଅଭିନେତ୍ରୀ ଆଲିଆ ଭଟ୍ଟଙ୍କ ଅନେକ ଦିନରୁ ଥିବା ସ୍ୱପ୍ନ ପୂରା ହେବାକୁ ଯାଉଛି। ଆଉ ତାଙ୍କର ଏହି ଖୁସିକୁ ସେ ଲୁଚାଇ ନପାରି ଟ୍ୱିଟ୍ କରି ନିଜ ଫ୍ୟାନ୍କୁ ଜଣାଇଛନ୍ତି। ଦବଙ୍ଗ ଖାନ ସଲମାନ ଖାନଙ୍କ ସହ ଆଲିଆ ଭଟ୍ଟ କାମ କରିବା ପାଇଁ ବହୁ ଦିନରୁ ସ୍ୱପ୍ନ ଦେଖୁଥିଲେ। ବଲିଉଡରେ ସେ 7 ବର୍ଷ ଅଭିନୟ କରିବା ପରେ ଏହି ସ୍ୱପ୍ନ ଏବେ ପୂରା ହେବାକୁ ଯାଉଛି। କୋହଲା ପାଗ ଆଉ 2 ଦିନ ପର୍ଯ୍ୟନ୍ତ ଜାରି ରହିବ। ଏହାପରେ ପାଗ ବଦଳିବ। 22 ତାରିଖ ଠାରୁ ଦିନର ତାପମାତ୍ରା ଧୀରେ ଧୀରେ ବଢ଼ିବ। ତାତି ହେବା ସହ ରାଜ୍ୟର ଅଧିକାଂଶ ସ୍ଥାନରେ ସର୍ବୋଚ୍ଚ ତାପମାତ୍ରା 40 ଡିଗ୍ରୀ ଉପରକୁ ଚାଲିଯିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି।